ବର୍ତ୍ତମାନ ତ ଗାଡ଼ି ଆରମ୍ଭ ହେଲା ଆଉ ସବୁ ବସିଛନ୍ତି, ମଜା କରୁଛନ୍ତି ସମସ୍ତେ। କାଲା ମାମା। ତ ବର୍ତ୍ତମାନ ଆମେ ଆଠଗଡ଼ ପାଖରେ ରହିଛୁ ଖାଇବା ପାଇଁ। କାଲା ମାମା ଏଇଠି। ଥଣ୍ଡା କେମିତି ଲାଗୁଛି? ଏଇଠି ବନ୍ ଫାୟାର କଲେ ହିଁ।
ଖାଇଛୁ? କଣ ଖାଇଥିଲୁ?
ଫଟୋ ଉଠଉଛୁ ବା ତାର। ଅନଉ ଦେଖୁନୁ କ୍ୟାମେରା କେମିତି ବ୍ଲକ୍ କରୁଛି।
ହାତ ହଲେଇ ଦିଅ।
ବର୍ତ୍ତମାନ ଆମେ ଆସି ସମ୍ବଲପୁରରେ ପହଞ୍ଚିଗଲୁ। ପୁରା ଖାଇ ସମୟ କେତେଟା ହେଇଛି? ଭୋର ଭୋର 7ଟା ହେଇଗଲାଣି ରେ। ହଁ, ଚାଲ। ସଞ୍ଜୟ କୋଉଟେ ଯାଉଛି ଦେଖ। ସବୁ ଆଡଭେଞ୍ଚର ଗୋଟେ କରିବ ନା ଆଉ। ଏପଟେ ବି ବହୁତ ଜଣ ଭୋଜି କରୁଛନ୍ତି ଏପଟେ। ଗାଧୁଆ ସଇଲା ଭାଇ, ପାଣିରେ ପୁରା ବୁଡ଼ିଲୁ। ଚଇଁ ଚଇଁ ଏଇଠି। Hi friends, welcome back to BS World Odia Vlogs. ଆମେ ଆଜି ପିକନିକ୍ ଯାଉ ସମସ୍ତେ ସମ୍ବଲପୁର ପାଖରେ ଦେବଝରନ ୱାଟରଫଲ୍। ତ ଆମ ସହିତ ଅଛନ୍ତି ସମସ୍ତେ। ଏଇଠି ଅଛି ସମସ୍ତେ, ପୁପୁନ, ନୀଲ, ସବୁ ହାଇ କରିଦିଅ। ସମସ୍ତେ ଯାଉଛନ୍ତି। ଆମ ଡ୍ରାଇଭର ଭାଇନା ପୁରା ରେଡ଼ି ଯିବା ପାଇଁ। ତାହେଲେ ଆମର ବର୍ତ୍ତମାନ ପୂଜା ହେଇଯିବ ମନ୍ଦିରଟି, ମା ମଙ୍ଗଳାଙ୍କ ମନ୍ଦିରରେ, ତାପରେ ବାହାରି ଯିବୁ। ଏଇଠି ପୂଜା, ଏଇଠି ହାପି ଆମର। ହାପି, ହାଇ କରିଦିଅ। ପୂଜା କରିବା ଚାଲୁନ। ଆମକୁ ୱିଶ ଜଣାଇବା ପାଇଁ ଆସିଗଲା ବଣ୍ଟି। ବର୍ତ୍ତମାନ ଆମର ପୂଜା କରୁଛି। ପୂଜାରୀ ଆମର ଗୋସେଇ ଯାଉନାହାନ୍ତି ଦେବବାବୁ।
ମନ୍ତ୍ର ପଢ, କଣ ମୁଣ୍ଡିଆ ମାରିଦେ, ମନ୍ତ୍ର ପଢ।
ଚାଲ ଚାଲ, ଗାଡ଼ିରେ ନା, ଗାଡ଼ିରେ ନାହିଁ, ସେଇ ଗଛରେ ଲଗେଇ ଦିକା। ନଡ଼ିଆଟା ପଡ଼ା ର ବଲ। ହଁ, ରେଡ଼ି, ସବୁ ରେଡ଼ି ତ? ହଁ ରାଜା, ରେଡ଼ି ତ? ହିପିପୁରେ କୁହ ସବୁ। ହଉ, ପିକନିକ ହିପ୍ ହୁରେ! ଚାଲ ପିକନିକ ଚାଲ। ବାଲେଶ୍ୱର ବାବା କି, ବାଲେଶ୍ୱର ବାବା କି। ଆରେ, ଏଇଟା କଣ ପୁଷବ୍ୟାକ୍ ହଉଛି? ଏତିକି ଟୋଟାଲ? ମତେ କେମିତି ପଛରେ ଛାଡ଼ିଦେଲ କିରେ କାଳୁ? ତୁ ପଛକୁ ଯା। ମତେ ପଛରେ ଛାଡ଼ିଦେଲେ ହବନି।
ଆମ ପିଲା ସବୁ ରେଡି ତ? ବାକି ନା ତ ଦେଖିଦେ।
ରାଜା ନାହିଁ, ରାଜା ନାହିଁ।
ରାଜା କାଇଁ? ଏଇଠି। ଚଷମା କି ଆଣିଛ ନା ଫଟୋ ଉଠେଇବା ପାଇଁ? ଏ ପୁନି, ଚଷମା ଆଣିଛୁ? ଚଷମା କି ଆଣିଛ ଫଟୋ ଉଠେଇବା ପାଇଁ? ମନେ ପଡ଼ିବା, ଭୁଲିଗଲି। ରେଡି ତ ସବୁ? Hip hip hip. ଚାଲ, ବର୍ତ୍ତମାନ ଆମ ଗାଡ଼ି ବାହାରି ଗଲାଣି। ଜର୍ଣ୍ଣି ଷ୍ଟାର୍ଟିଂ ହେଲା ଆମ ଅନୁଗୁଳ ଦେଇକି, ଅନୁଗୁଳ, ଅନୁଗୁଳ ପଛପଟେ, ମେନ୍ ରୋଡ ପଟେ, ସେପଟେ ସେପଟେ ପାଖ ବାଟ ସେପଟେ। ହଁ, ଏଇଠି ବୁଲିଛି। କୋଉ ପଟେ? ଏଇଠି ବୁଲେଇ ଦଉନ। ରାଜା ଏଇଠି ଅଳିକେ। ଗାଡ଼ି ବର୍ତ୍ତମାନ ଆମର ଚାଲିଛି ରୋଡରେ। ଆମେ ବର୍ତ୍ତମାନ ଏପଟେ ଯାଉଛୁ ବୁଲିକି ନା। ବର୍ତ୍ତମାନ ତ ଗାଡ଼ି ଆରମ୍ଭ ହେଲା ଆଉ ସବୁ ବସିଛନ୍ତି, ମଜା କରୁଛନ୍ତି ସମସ୍ତେ। ସବୁ ରେଡ଼ି ତ? ଟୋଟୋ ଏଇଠି, ହାପି ଆଡ଼େ। ହାପିକୁ ନିଦ ହେଇଗଲା ନା କ'ଣ? ନେଲେ ବୁଝିଲୁ କମ୍ବ କଣ ଶୀତ ହଉଛି? ରାଜା, ନିଦ ଲାଗୁଛି କି? ଆଉ ସଞ୍ଜୟ ବାବୁ କୁଆଡ଼େ ଗଲେ? ବାପୁନିଟା କାହିଁକି? ବାପୁନିଟାକୁ କୁଆଡ଼େ ଗଲା? ଆରେ ବାପୁନି! କାଲା ମାମା।
ମାମା ଏଠି ବସିକି ନାଚିବ।
ତ ବର୍ତ୍ତମାନ ଆମେ ଆଠଗଡ଼ ପାଖରେ ରହିଛୁ ଖାଇବା ପାଇଁ। ସବୁ ପୁରା ରେଡ଼ି। ବର୍ତ୍ତମାନ ଆମେ ଏଇଠି ଖାଇବା ପାଇଁ ରହିଛୁ।
12ଟା ଅଣ୍ଡା ତଡ଼କା, ଗୋଟେ ସାଧା, ଦୁଇଟା ସାଧା, ଠିକ୍ ଅଛି।
ହୋଟେଲଟା ଏମିତି। କ'ଣ କ'ଣ କହିଲ ଅର୍ଡ଼ର? କ'ଣ ଅର୍ଡ଼ର କ'ଣ ହେଲା?
ସାର୍, ଆପଣ କ'ଣ ଖାଇବେ ଭାଇ? ତମର ସାଧା?
ବର୍ତ୍ତମାନ ମୁଁ ତ ଖାଉନି, ଆଜି ଶନିବାର ଆଇଁଷ ଖାଉନି। ଏମାନେ ସବୁ ଖାଉଛନ୍ତି। କ'ଣ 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 ଖାଉଛ? କ'ଣ ଖାଉଛ? ଏଁ କାଲି ଆମେ ଏଇଠି ଏଇଟା ନା ଚ ଏଇଠି ବାପୁନ ତ ଖାଉନି, ବାପୁନର ମୋର ଖାଉନୁ, ଆଉ ସବୁ ଖାଉଛନ୍ତି। ହଁ, ଜଲ୍ଦି ଖାଇଦିଅ। ନୀଲ ଖାଇ ଆସିଲା। ତୁ କ'ଣ ଖାଇଲୁ?
ମୁଁ ଖାଇଲି ମସରୁମ୍ ହାଇଦ୍ରାବାଦୀ ଆଉ ନାନ୍।
ହଉ, ଜଲ୍ଦି ଖା, ଜଲ୍ଦି ଖା। ରାଗ ଜୋରେ।
ଇଂଲିଶ।
ସଂକ୍ରାନ୍ତିରେ ଆଜି ଚଇଁ ଅଣ୍ଡା ଖାଉଛି। ତା ବାପା କେତେ ପୂଜା ଅର୍ଚ୍ଚନା କରୁଛନ୍ତି।
ଏପଟେ ମଟାଳର ବସିଗଲେ ଖାଇବାକୁ। ଏପଟେ ଅନା ଏଡ଼େ ଖାଉନୁ ମଟାଳ। କେତେ ଦିନ, 21 ଦିନ ପରେ ଆଇଁଷ ଖାଉଛି। ବର୍ତ୍ତମାନ ଆମର ଖାଇବା ସରିଲା, ବର୍ତ୍ତମାନ ବାହାରୁଛୁ।
ବିଲ୍ ଫିଲ୍ ଦିଆ ସରିଲାଣି।
ସବୁ ସରିଗଲା?
ଏବେ ଆମେ ବାହାରିଲୁ। ଡାଇରେକ୍ଟ ଦେଖା ହବ ଆମକୁ ଦେବଝରଣରେ।
ନାଇଁ ନାଇଁ, ବାଟ ସକାଳୁ ଦେଖା ହବ। ବାଟରେ ଅଳ୍ପ ଚା ପା ଯୋଉଠି ରହିବୁ, ରହିବା କଥା ନା। କ'ଣ କହୁଛୁ କାଳୁ? ଖାଇବା ଠିକ ଠିକ ଥିଲା ତ?
ଭାଇ, ମତେ ଭଲ ଲାଗିଲାନି।
ଆଉ ତାହେଲେ ପଇସା ଫେରା।
ପଇସା ଆଣ।
ପଟଳ ଖାଇବା ଠିକ ଥିଲା ନା ନାଇଁ? ଚାଲ, ବର୍ତ୍ତମାନ ଯିବା, ବାହାର ଯିବା। ଗାଡ଼ି ଟାଇମ୍ ହେଇଗଲା 12:30। ଚାଲ ବସ, ଗାଡ଼ିରେ ବସ, ସବୁ ଗାଡ଼ିରେ ସବୁ ବସ, ସବୁ ଗାଡ଼ିରେ ବସ। ରେଡ଼ି ତ? ଖାଇବା ଠିକ ଥିଲା? ଅମ୍ବୁ, ଖାଇବା ଠିକ ଥିଲା ତ? ଚାଲ, ବର୍ତ୍ତମାନ ବାହାର ଯିବା।
ଷ୍ଟାର୍ଟ କଲ ଭାଇ, ଷ୍ଟାର୍ଟ କଲ।
ବାହାର ଯିବା ଜଲ୍ଦି, ଟାଇମ୍ ହେଇଗଲାଣି ଲେଟ୍। ସୁନୀଲ, କେତେଟା ହେଲାଣି ରେ? କେତେଟା ହେଲାଣି?
12:40।
12:40 ହେଲାଣି ଭାଇ, ଆହୁରି ଅଛି 200 250 କିଲୋମିଟର। ଜଲ୍ଦି ବାହାରି ଯିବା ଭାଇ। ଚଲାଅ ଚଲାଅ। ସବୁ ରେଡ଼ି ତ? ଚାଲ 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 ଭାଇ, ଚାଲ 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 ଚାଲ, ରେଡ଼ି।
ଚାଲ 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 ପ୍ରଭୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଖାଇକି ବାହାରି ଗଲୁ ଆମେ ବର୍ତ୍ତମାନ। ଜୟ ଜଗନ୍ନାଥ। ଖାଇକି ବାହାରି ଗଲୁ। ଏଇଠି ଅନିରୁଦ୍ଧ ପଟ୍ଟନାୟକ ଗାଡ଼ି ଚଲାଉଛନ୍ତି। ଷ୍ଟେରିଂ କାହିଁକି ତୋର? ଷ୍ଟେରିଂ ନାହିଁ।
ଷ୍ଟେରିଂ ମୁଁ ଦେଇଦେଇଛି।
ଆଉ ବର୍ତ୍ତମାନ ଆମେ ଆଠଗଡ଼ଠୁ 10 କିଲୋମିଟର ଆଗରେ ଅଥିଲୁ, ଖାଉଥିଲୁ ସେଠି। ମୁଁ ଭାଇ ଜାଣିପାରିଲିନି, ମତେ ଲାଗିଲା ଆଠଗଡ଼ ପଛରେ। ଭାଇନା, ଡ୍ରାଇଭର ଭାଇନା କହିଲେ ଆଠଗଡ଼। ଚାଲ, ବର୍ତ୍ତମାନ ବାହାର ଯିବା। ତ ବର୍ତ୍ତମାନ ଆମେ ଏଇଠି ରହିଛୁ ଚା ପିଇବା ପାଇଁ। ଥଣ୍ଡା ପୁରା ଅଲଗା ଟାଇପ୍ର ଥଣ୍ଡା। କେମିତି ଲାଗୁଛି ଏଠି ବନ୍ ଫାୟାର କଲେ ହିଁ? ଥଣ୍ଡା କେମିତି ଲାଗୁଛି? ଚା ପିଇବା ପାଇଁ ଆମେ ଏଇଠି ରହିଛୁ ଟିକେ ଜଷ୍ଟ। ଇଏ ଏକ ଲୋକାଲ ଲୋକ ଏଇଠି ବସିଛନ୍ତି। ଲୋକାଲ ଲୋକ ହେଇଯାଇଛି କମଳ କୋଡ଼ି। ଆମେ ଯିବୁ କେଉଁଝର। ନା, ଏଇଟା କୋଉ ଜାଗା? ନାଇଁ, ସମ୍ବଲପୁର। ନାଇଁ, ଶାଳ ଗଛ ଦେଖି ମନ ପଡ଼ିଲାନି କୁଆଡ଼େ ଆଇଛେ। ହାତ ଧରିଲାଣି ବେ। କେମିତି ଲାଗୁଛି ଭାଇ ଥଣ୍ଡା କହିଲ?
ନିଆଁଟା ଲାଗୁନି।
ଚା ପିଇବା ପାଇଁ ଏଠି ରଖି ନିଆଁ ଲଗେଇଲେ ଏଠି ନିଆଁ ଥଣ୍ଡାରେ ଲୁଟିକି ଆଇଲେ। ଓହୋ, କେଉଁଝର ପୁରା ଲାଗିଲା ଫାଷ୍ଟ ଫାଷ୍ଟ ନା। ଆ ଶମ୍ଭୁ। ଥଣ୍ଡା କେମିତି ଟିକେ ସମସ୍ତେ କହିଲ, କେମିତି ଲାଗୁଛି ଏଇ?
ଥଣ୍ଡା ନ ଜହର କହନ୍ତି।
ଏ ଶମ୍ଭୁ, କେମିତି ଲାଗୁଛି କହିଲୁ ଶମ୍ଭୁ?
ଅତ୍ୟନ୍ତ ଥଣ୍ଡା।
ଥଣ୍ଡାରୁ କଣ ହଉଛି?
ଗାଡ଼ି ପୋଡୁ ଯାଉଛି।
ହାତରେ ଭିଡ଼ିଓ ସୁଟିଂ କରିବନି, ହାତ ଥଣ୍ଡା ହେଇଯାଉଛି। ନିଆଁ ଲଗା ହେଲାଣି ଆମର।
ଯାଉଛି। ଖାଇଛୁ? କଣ ଖାଇଥିଲୁ?
ଫଟୋ ଉଠଉଛୁ ବା ତାର ଅନଉ ଦେଖୁନୁ କ୍ୟାମେରା କେମିତି
ବ୍ଲକ୍
କରୁଛି।
ହାତ ହଲେଇ ଦିଅ, ହାତ ହଲେଇ ଦିଅ, ଆମେ ଯାଉଛୁ ପିକନିକ। ହାତ ହଲେଇ ଦିଅ।
ସେ ତଳେ କୋଉ ସଫେଇ ଦେବି।
ହାତ ହଲେଇ ଦିଅ।
ସେ ସେଇ ଆଶାରେ।
କୁର୍ମି ହେଇଯିବ, ବିସ୍କୁଟ ଦେଲେ କୁର୍ମି ହେଇଯିବ।
କିଶୋର ଭାଇନା, ଆରେ ଆସିବ ନା ନାଇଁ ଆଉ? ସେଠି ଖାଲି ନୂଆ ନିଆଁ ପାଉଥବ। ଆରେ ଯିବନି?
ଆଉ କଣ ଯେ ଝାଉଁବଳ ଏଇଠି ଭୋଜି କରିବା।
ଆସିଗଲ? ହଉ ଚାଲ ଯିବା। ବର୍ତ୍ତମାନ ଆମ ଚା ପିଇବା ସରିଲା, ଆମେ ବାହାରିଲୁ। ପୁଣି ଆଉ ରହିଛି, ଆହୁରି ଏଇଠୁ ଅଛି 30 କିଲୋମିଟର।
5-10 ମିନିଟ୍।
ଆରେ ସିଏ କହିଲେ ମାର୍କେଟଟା, ଆମେ କହିଲେ ଅଧଘଣ୍ଟା ଅପେକ୍ଷା କର, ସକାଳେ ହେଇଯିବ। ମଟନ କଟା ଜାଗାରେ ଏ ସକାଳ ହଉନି, 5:30 ହେଲାଣି।
ହେ, ଆଉ 6ଟାରେ ତ ସକାଳ ହଉଛି ଆମ ସେପଟେ।
କହିଲେ 5:30।
ସିଏ କଣ କହିବ?
ତା ବେପାର ପାଇଁ ବୋଧେ ହଁ କରିଦେଲା। ସତ ନା ବେପାର ପାଇଁ ହଁ କଲା?
ଚାଲ ଯିବା।
ସେ ତ ଘୁଗୁନି ବସେଇଲା ଏଇନା।
ଚାଲ, ବର୍ତ୍ତମାନ ବାହାରି ଗଲୁ ଆମେ। ସବୁ ରେଡି ତ? ହେଲା ବା? ବର୍ତ୍ତମାନ ଆମେ ଆସି ସମ୍ବଲପୁରରେ ପହଞ୍ଚିଗଲୁ ପୁରା। ଖାଇ ସମୟ କେତେଟା ହେଇଛି? ଭୋର ଭୋର 7ଟା ହେଇଗଲାଣି ରେ। ଯାଇଲୁ, 7ଟା ହେଲାଣି ବା। ତ ଚାଲ ଯିବା ସେପଟକୁ, ମଟନ୍ ନେବା ସେପଟେ। ମଟନ୍ ନେଇକି, ମଟନ୍ ଆଉ କ'ଣ ନେବା? ମାଛ ନା ଚିକେନ୍ ଭୁନୁ?
ମାଛ, ଚିକେନ, ମଟନ।
ତିନିଟା ଯାକ।
ତମ ପାଇଁ ଚିକେନ ଟିକେ ନେବା।
ଚାଲ ଭାଇ, ଏଇ ଜାଗାଟା ତୁ ଦେଖିଦିଅ, ରୋଡ଼ଟା, ମେନ୍ ରୋଡ଼ଟା। ସେପଟୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେପଟୁ ବଢ଼ିଆ ଲାଗୁଛନ୍ତି ସେଇଟା ନା? ରୋଡ଼ଟା ଦେଖିଲୁ, ବଢ଼ିଆ ଲାଗୁନି ଏପଟଟା? ପାହାଡ଼ରୁ ପୁରା ସିନେରୀ ଯେମିତି ଆଙ୍କ ସେମିତି ଲାଗୁଛି ନା? ସେ ପାହାଡ଼ ଥବ ଏଇଠି ସେଟା ଦେଖନ୍ତୁ। ପଳେଇଆ ପଳେଇଆ ପଳେଇଆ, ଚାଲ। ତ ବର୍ତ୍ତମାନ ଆମର ଏଇଠି ମଟନ୍ କଟା ହେଉଛି। ରେଡ଼ି ହେଇଗଲେ ମଟନ୍ ନେବା ପାଇଁ। ମଟନ୍ ହେଇଲା, କଟା ହେଉଛି। କେତେ କେଜି? କେତେ କେଜି? ହେଁ, 8 କେଜି। ଆରେ 8 କେଜି କ'ଣ ପାଇବ ଟେ? ଆରେ 12-13 ଜଣ 8 କେଜି ପାଇବ ତ? ବର୍ତ୍ତମାନ ଆମର କିଣାକିଣି ସରିଲା, ମଟନ୍ ସବୁ ବାହାରିଲେ। ଚାଲ ଯିବା, ଚାଲ। କ'ଣ କ'ଣ? ଆଉଥରେ ଆଉଥରେ ଆଉଥରେ। ଗ୍ରେଡ୍।
ଘଣ୍ଟେ ଭିତରେ ଅନୁଗୁଳ ହେଇଗଲେ।
ଚାଲ, ବର୍ତ୍ତମାନ ଆମେ ଯିବା ଦେବଝରନ ଯାଉଛୁ, ବାହାରିଗଲୁ। ଆମ ଏଇଠି କଣ୍ଡକ୍ଟର ଭାଇନା, କଣ୍ଡକ୍ଟର ଭାଇନା, ଇଆଡ଼େ ଠିକ ଜାଗା ନଉଛ ତ? ଟିକେଟ କାଟିଛ ତ? ଦେବଝରନ ଯିବା ପାଇଁ ଏଇଠି ଟିକେଟ କଟା ହେଉଛି, ମାନେ 50 ଟଙ୍କା ନେଉଛନ୍ତି ଟିକେଟ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଇଠୁ ଆଉ 5 କିଲୋମିଟର ହେବ ଦେବଝରନ। ତ 50 ଟଙ୍କା ଆକ୍ଚୁଆଲି ନେଉନାହାନ୍ତି ଏଇଠି ଏଣ୍ଟ୍ରି ପାଇଁ, 100 ଟଙ୍କା ନେଉଛନ୍ତି। ଆଉ ବାଇକ୍ ପାଇଁ 10 ଟଙ୍କା। ତ ଆମ ଗାଡ଼ି ପାଇଁ 100 ଟଙ୍କା। ଆଉ ପିଣ୍ଟି ଯଦି ଆପଣ ବୁକ୍ କରିବେ ସେଠି ଭୋଜି କରିବା ପାଇଁ 50 ଟଙ୍କା ନେଉଛନ୍ତି। ତ ଆମ 150 ଟଙ୍କା ଟୋଟାଲ୍ ନେଲେ। ଗାଡ଼ି କେତେ ଜୋରେ ଆସୁଛି କିରେ?
ଚାର୍ଜ ହଉଛି ନା ହଉନି ବା ଦେଖିବ।
ଆରେ ଡାଟା ଗୁଡ଼ିକ ଗୋଟେ ଆଣିଥିଲ, ମତେ ଦେଲନି ଚାର୍ଜ। ତ ଫାଇନାଲି ଆମେ ଆସି ଦେବଝରନରେ ପହଞ୍ଚିଗଲୁ। ଏଇଟା ହେଉଛି ଦେବଝରନ, ଯେଉଁଟା ଆଗରେ ଅଛି ୱାଟରଫଲ୍ଟା। ତ ଆମ ଗାଡ଼ିଟା ଏଇଠି ଅଛି, ଆସୁଛନ୍ତି ଆଣିବାକୁ। କ'ଣ କହିଲୁ?
ହଉଛି ଫୋନ କାହାର ଲାଗୁଛି?
ନା, କାହାର ଆସୁନି। ସେଇଆ ବା ହଉଛି, ମାନେ ସେ ଖୋଜୁଥିବ ନା। ତ ଆମ ସବୁ ଜିନିଷ ବୁହା ହେଇଗଲାଣି।
ହଁ, ଚାଲ। ସଞ୍ଜୟ କୋଉଟେ ଯାଉଛି ଦେଖ। ସବୁ ଆଡ଼ଭେଞ୍ଚର ଗୋଟେ କରିବ ନା ଆଉ ନାଇଁ ବୁବୁନୁ? ମାମା ଆସିଲେ ଭିଡ଼ିଓଟା କରିବ। ଦେଖିବା କେମିତି କାଳୁ ଆଉଛି। କାଳୁ କେମିତି ପାଣି ବୋତଲ ଧରିକି ଆଉଛି ଦେଖ। ଆଡ଼ଭେଞ୍ଚର, ଏଇଟା ଆଡ଼ଭେଞ୍ଚର ମଜା ନା ଆଉ। ହଁ, ଦେଖିବା ଦେଖିବା। ଏ ଗୋଟେ ଆଡ଼ଭେଞ୍ଚର ମାମା କରିକି ଆଉଛ ମାମା। ଆରାମସେ। ପୁରା ଆଡ଼ଭେଞ୍ଚର ଗୋଟେ ହଉଛି ନା ଆଉ।
ସବୁ ନେଇ ଆଇଲେ ତ ନା କଣ ଅଛି?
ନାଇଁ ନାଇଁ, ପୁରା। ବର୍ତ୍ତମାନ ଆମ ଟିଫିନ୍ ହଉଛି ସମସ୍ତଙ୍କର।
ଟିଫିନ ଦିଥର ଖାଉଛି ଚିପୁ।
ସବୁ ଦେଖ।
କ'ଣ?
ନା ବା, ଟିକେ କୁକୁର ନାହିଁ, ଏମିତି ଏମିତି ଦେବି। ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେଲାଣି। ଚିକେନ ଅନିରୁଦ୍ଧ ପଟ୍ଟନାୟକ କରୁଛନ୍ତି ଆମର ଚିକେନ କଷା। ଏଇଟା କ'ଣ ହବ? ଚିକେନ କ'ଣ?
ଚିକେନ କଷା।
ଚିକେନ କଷା। ଆଉ ବାପୁନି ଏପଟେ ଆମର କଲେ କ'ଣ ଏଇଟା? ବାପୁନି, ଏଇଟା କ'ଣ କହୁଛି? ଏଁ, ମଟନ ଜମଜମ, ମଟନ ଜମଜମ ହଉଛି। ଟୋଡ ଲୋକାଲ ଟୋକା ଗୁଡୁ ଏଇଠି ରାଜା। ଏଇଠି ଆଉ ଏପଟେ ବି ବହୁତ ଜଣ ଭୋଜି କରୁଛନ୍ତି ଏପଟେ।
ଆଉ ସେ ମସଲା ଇଏ କା ଲୁହା ଖଡ଼ିକା।
ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଆଭଏଡ଼ କରିବେ, କାରଣ ବହୁତ ସାରା ଗୀତ ବାଜୁଛି ଏପଟେ। ଚଇଁ ବାବୁ, ଚଇଁ ବାବୁ ଆମର ପିଆଜ ନେଇକି ଆଇଲେଣି। ରୋଷେଇଆ ତ ବାପୁନି ଆମର। ଆଉ ପକା ପକା ପକା, ହଁ ପକା, ହଁ ପକା ପକା ପକା, ଫୁଟିଲାଣି। ଚଇଁ ଆମର ଗାଧଉଛି ପାଣି ଭିତରେ, କେମିତି ଯାଉଛି ଦେଖିବା ଗୋଡ଼ଟା। କେମିତି ଯାଉଛି ଦେଖିବା। ବର୍ତ୍ତମାନ ଚଇଁର ନୀଲ ଯିବେ ଗାଧେଇବାକୁ, ମୁଁ ଯାଉନି, ତାଙ୍କ ପାଇଁ ଜଗିଛି। ଚାଲ, ଯାଅ ଯାଅ, ସେଇଠି ଯାଅ, ସେଇଠି ଯାଅ। ଇଆଡ଼ ନା, ଇଆଡ଼ ନା। ଫଟୋ ଭିଡ଼ିଓ ଥଣ୍ଡା ଲାଗୁଛି। ଯା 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 ଯା, ଜଲ୍ଦି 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 ଯାଅ ଯାଅ ଯାଅ। ଭାଇ, କି ଥଣ୍ଡା ରେ, କି ଶୀତ, ପୁରା ଅଲଗା।
ପାଣି ଥଣ୍ଡା।
हे प्रभु हरि राम कृष्ण जगन्नाथ प्रेमानंद, ये क्या हुआ?
पानी बहुत ठंडा।
झरना में पानी आ गया। ତଳୁ ମୁଣ୍ଡ ମୁଣ୍ଡ ବଡ଼ା, ମୁଣ୍ଡ ବଡ଼ା, ବୁଡ଼ା ବୁଡ଼ା। उठे उठे उठे। हे प्रभु हरिनाम कृष्ण जगन्नाथ प्रेमानंद, ये क्या हुआ? झरना में पानी आ गया। गामचा कहाँ गया?
जमाले जमाले जमाले।
ଗାଧୁଆ ସଇଲା ଭାଇ, ପାଣିରେ ପୁରା ବୁଡ଼ିଲୁ। ଚଇଁ ଚଇଁ ଏଇଠି।
କା ଚପଲ ପଡ଼ିଛି ରେ ଭାଇ? ମୋ ଜୋତା ଅଛି ତ?
ମୋ ଜୋତା 5000 ଟଙ୍କା।
ବରଫ ନାହିଁ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ଏତେ କଷ୍ଟରେ ମୋବାଇଲ ଓଦା କରି ଉଠାଉଛି ଭିଡ଼ିଓ। ଓ ଗାଧୁଆ ଆମର ସରିଲା। ଫୋନ୍ ବହୁତ ସମୟ ଓଦା କରିଦେଲୁ। ବେଶୀ ସମୟ 30 ମିନିଟ୍ ଅଧିକ ଓଦା ହେଲେ ଖରାପ ହେଇଯିବ। କେତେ, 30 ମିନିଟ୍ ତ ମ୍ୟାକ୍ସିମମ୍। ଆସ ଆସ ବନ୍ଧୁ ଆସ। ଆଉ କେତେ ସମୟ ଲାଗିବ? ହଁ, ନୀଲି ଆଡ଼ ନା। ମୋ ଗୋଡ଼ ଦୁଇଟା ଅଛି ଜଣା ପଡ଼ୁନି ରେ ଭାଇ। ଆରେ ଗୋଡ଼ ଦୁଇଟା ଅଛି ଟି, ଗୋଡ଼ ପୁରା ଇଏ ହେଇଗଲା। ଆରେ ଏଇଟା ବଦଳି ଯିବା ନା ଗାଡ଼ି କହିଲୁ? ମାନେ ଗାଧୁଆ କହନ୍ତିନି, ମାନେ ଡିପ୍ ଫ୍ରିଜରେ ବାହାରିଲୁ, ବରଫରୁ ବୁଡ଼ିକି ବାହାରିଲୁ, ମାନେ ଅଲଗା ଟାଇପର ଲାଗିଲା ପୁରା।
ବଡିରେ ଯାହା ବି ପେନ୍ ଥିବ
ଭଲ ହେଇଯିବ ନା? ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଗଲା ଆଉ ରୋଷେଇ ବି ସରିଗଲାଣି। ଜଷ୍ଟ ବର୍ତ୍ତମାନ ମୋ ଗେଟଅପ୍ ବି ଚେଞ୍ଜ ହେଲା। ଦେଖନ୍ତୁ, ମୋ ଗେଟଅପ୍ ଚେଞ୍ଜ ହେଇଯାଇଛି। ତ ସମସ୍ତେ ଏଇଠି। ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ନୀଲ ଏଇଠି। ନୀଲ, କେମିତି ଲାଗୁଛି ଖାଇବାଟା, ଟେଷ୍ଟ? ତ ମୋର ତ ମଟନ୍ ନାହିଁ, ମୁଁ ଚିକେନ୍ ଖାଉଛି। ତାର ମଟନ୍। ମଟନ୍ କେମିତି ଲାଗୁଛି କହିଲୁ? ତ ସମସ୍ତେ ଏଇଠି ବାହାରି ଗଲେଣି। ଆମେ ବର୍ତ୍ତମାନ ଖାଇବା, ଆମ ପରେ ସବୁ ଖାଇଦେବେ। ଆଉ ନା ନୀଲ ନିବୁ ହେୟାର ଷ୍ଟାଇଲ୍ ଦେଖେଇଦେଲୁ ଟିକେ, ପୁରା ଅଲଗା ଟାଇପ୍ ଲାଗୁଛି। ତଳୁ ଟିକେ ମୁଣ୍ଡ କରେ, ପୁରା ଅଲଗା ଟାଇପ୍ ହେୟାର ଷ୍ଟାଇଲ୍ କରିଦେଇଛି ପୁରା। ଗେଟ ବହୁତ ଲୋକ ଆଇଛନ୍ତି ନା, ବହୁତ ଲୋକ। ତ ଫାଇନାଲି ଆମର ଖାଇବା ସରିଲା ଆଉ ସମସ୍ତେ ଖାଇସାରିଲେ। ଭୋଜି ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଆଉ ଆମର ବର୍ତ୍ତମାନ ମାସର ମଜା ଚାଲିଛି। ସେଠି କାଳୁ ବାଜୁଛି କାଲାମା, ଦେଖିଦିଅନ୍ତୁ ଏଇଠି କାଲାମା ବାଜୁଛି। ସମସ୍ତେ ରେଡ଼ି ପୁରା। ଦିଦି, କେମିତି ଲାଗିଲା ତୋତେ? କେମିତି ଲାଗିଲା ଏନ୍ଜୟମେଣ୍ଟ?
ବହୁତ ବଢ଼ିଆ ଥିଲା। ହେଲେ ପିକନିକ୍ରେ ଟିକେ ଟାଇମ୍ଟା ଆମ ପାଖରେ ଜଣା ପଡ଼େନି, କେତେ ଜଲ୍ଦି ଗଡ଼ିଯାଏ ଜଣା ପଡ଼ୁନି। ଏଇ ଚାହୁଁ ଚାହୁଁ 4ଟା ବାଜିଗଲା। ଆଉ ଅନ୍ଧାର ହେବା ପୂର୍ବରୁ ଆମେ ବାହାରିଯିବାଟା ଭଲ ହେବ।
ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା। ଆମ ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାଣି ବି ଆଉ ଫୁଲ୍ ଏନ୍ଜୟ ହେଲା। ବାପୁନି ଆମର ରୋଷେଇ କରୁଥିଲା, ବଢ଼ିଆ ଟେଷ୍ଟ ରୋଷେଇ କରୁଛି ବାପୁନି ନା? ବାପୁନି, ଭଲ ଖାଇବା ସବୁ ରେଡ଼ି ହେଲା ତ? ଭଲ ସବୁ ତ ସବୁ ରେଡ଼ି?
ସବୁ ରେଡ଼ି। ଏବେ ଘରକୁ ଚାଲିଲୁ, 12ଟା ଭିତରେ ଘରେ ପହଞ୍ଚିବୁ, ଶୋଇବି, ସକାଳ ଉଠି କାମ।
ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା।
ନା ନା।
ତ ଫାଇନାଲି ଆମର ପିକନିକ୍ ଖତମ ହେଇଗଲା, ସରିଗଲା। ତ ବର୍ତ୍ତମାନ ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ବହୁତ ଏନ୍ଜୟ କଲୁ। ଆମର ଦେଖନ୍ତୁ ଟୋଟୋଜା ବହୁତ ଏନ୍ଜୟ କରିଛନ୍ତି। ଆଉ ନୀଲ ତ ଫଟୋ ଉଠାରେ ପୁରା ହିରୋ ହେଇଯାଇଛି।
ମୁଁ ଆଜି ୟାଙ୍କର
କ'ଣ ହେଇଛି?
ସୌମ୍ୟ ଭାଇଙ୍କର ମଡ଼େଲ ବନିଯାଇଛି।
ଆଉ ସବୁ ହାପି ତ ଏଇଠି ପୁରା ଏନ୍ଜୟ କରିଛି। ହାପି ବହୁତ ପରିଶ୍ରମ କରି 7 କିଲୋମିଟର ସାଇକେଲ ଚଲେଇକି ଯାଇଥିଲା ଚିକେନ୍ ଆଣିବାକୁ ନା? 7 କିଲୋମିଟର, 6.5 କିଲୋମିଟର, 7.5। ହଁ, 7 କିଲୋମିଟର ଗଲେ ହେଇନ ତ ନା? ତ ଚାଲନ୍ତୁ, ଭିଡ଼ିଓର ଏଇଠି ଏଣ୍ଡ କରିଦେଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଲାଇକ୍ କରିବେ, ସେୟାର ବି କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।